ଶ୍ରୀମନ୍ଦିର ରତ୍ନଭଣ୍ଡାର ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ରତ୍ନଭଣ୍ଡାରର ବାହାର ଫଟୋ ସହିତ ପାଟ ଅଗଣାରୁ ନାଟମଣ୍ଡପ, ଜଗମୋହନ, ରତ୍ନଭଣ୍ଡାର ଓ ବାହାର ପାର୍ଶ୍ୱ ଆଦିର ଫଟୋ ନିଜ ୱେବସାଇଟ୍ରେ ପୋଷ୍ଟ କରି ଅଡୁଆରେ ଏଏସ୍ଆଇ। ଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବିବାଦ ବଢ଼ିବା ପରେ ନିଜ ପୋଷ୍ଟକୁ ହଟାଇ ଦେଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ସେହିପରି ପୁରୀ ଶ୍ରୀମନ୍ଦିର ଭିତରକୁ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ପ୍ରବେଶ କରିଥିବା ଯୁବକ ଅଟକ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ, ଭିଡିଓଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଯୁବକ ଜଣକୁ ପୋଲିସ ଧରିଥିଲା। ଯୁବକଙ୍କ ଘର ପୁରୀ ଗଜପତି ନଗରରେ ହୋଇଥିବା ସୂଚନା। ତାଙ୍କୁ ଅଟକ ରଖି ପଚରାଉଚରା କରିଛି ସିଂହଦ୍ୱାର ଥାନା ପୋଲିସ।
ଯେଉଁମାନେ ଏଭଳି ଫଟୋ ଇତ୍ୟାଦି ଉତ୍ତୋଳନ କରୁଛନ୍ତି, ଡ୍ରୋନ୍ ଇତ୍ୟାଦି ଉଡ଼ାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମନ୍ଦିର ଆଇନରେ ସେଭଳି କିଛି କଠୋର ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା ନାହିଁ। ଆଇନରେ ମଧ୍ୟ ସଂଶୋଧନ କରାଯାଇ ଏଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମନ୍ଦିର ଆଇନରେ ପ୍ରାବଧାନ ରଖିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।
ତାକୁ ଭେରିଫିକେସନ୍ ଚାଲିଛି, ଏଥିରେ ପ୍ରକୃତରେ ସ୍ପାଇ କ୍ୟାମେରା ଅଛି କି ନାହିଁ ଏବଂ ସେଥିରେ କିଛି ରେକର୍ଡ଼ିଂ ଫେକର୍ଡ଼ିଂ ଅଛି କି ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ତାକୁ ତର୍ଜମା କରୁଛୁ। ତର୍ଜମା କଲା ପରେ ଆମେ ମନ୍ଦିର ଯେଉଁ ଅଛି ପ୍ରଶାସନ, ତାକୁ ବି ଆମେ ସେଥିରେ ଇନଭଲ୍ଭ କରିକିରି ଯଦି କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ସେ କରିଛି, ତାହେଲେ ସେମାନେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ ଆମେ ସେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ଓ ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ଯୁବକଙ୍କ ମନ୍ଦିର ପ୍ରବେଶ ଘଟଣାକୁ ନେଇ ବିବାଦ ବଢ଼ିଛି। ଏଏସ୍ଆଇ କାହା ନିର୍ଦ୍ଦେଶରେ ଶ୍ରୀମନ୍ଦିରର ଭିତରର ଫଟୋ ଅପଲୋଡ କଲା? ଏଏସ୍ଆଇ ଓଡ଼ିଶା ମୁଖ୍ୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି କହିଛି ବିଜେଡି। ଜଣେ ଚଷମାରେ କ୍ୟାମେରା ଲଗାଇ ଭିତରକୁ ଗଲା, ତାକୁ ଯଦି ଦଣ୍ଡ ମିଳିବ ତାହେଲେ ଏଏସ୍ଆଇ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଜେଡି କହିଛି। ଏନେଇ ଆଇନ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରାଯାଇଛି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏ ବାବଦରେ ଆବଶ୍ୟକ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି।
ଯେତେବେଳେ ଭିତରକୁ ଆଜି ଜଣେ ଚଷମାରେ କ୍ୟାମେରା ଲଗେଇକିରି ଭିତରକୁ ଯାଇଥିଲା, ଯଦି ତାକୁ ଆପଣ ଦଣ୍ଡ ପାଇବ ବୋଲି ଆମେମାନେ ଭାବୁଛେ, ଏଏସ୍ଆଇ ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାଇ ସେ କେମିତି ଏ ଫଟୋକୁ ସର୍ବଜନୀନ କଲା? ଆମର ଡିମାଣ୍ଡ ବିଜୁ ଜନତା ଦଳ ତରଫରୁ ଯେ ଏଏସ୍ଆଇର ଯେଉଁ ବ୍ୟକ୍ତି ବିଶେଷ ତାକୁ ପେନାଲ ପନିଶମେଣ୍ଟ ଦିଆଯାଉ, ଯିଏ ଓଡ଼ିଶାର ମୁଖ୍ୟ ତାଙ୍କ ଉପରେ ଆକ୍ସନ ନିଆଯାଉ।
ନଜରକୁ ଆସିସାରିଛି ଏ କଥା ଏବଂ ଏ ବାବଦରେ ଆଉ ଯାହା ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ସେ ବାବଦରେ ନେବ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି। ଯେଉଁ ବିଳମ୍ବିତ ହେବା କଥା ଯେଉଁ ଆସିଛି ତାକୁ ବି ମନ୍ଦିର ପ୍ରଶାସନ ତର୍ଜମା କରୁଛି ଏବଂ ସେ ଦିଗରେ ବି ଯାହା ପଦକ୍ଷେପ ନିଆଯିବା କଥା ମନ୍ଦିର ପ୍ରଶାସନ ତରଫରୁ ତୁରନ୍ତ ନିଆଯିବ।
ପୁରୀ ଶରଧାବାଲି ଦଳା ଚକଟା ଘଟଣାରେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର ଅନୁ ଗର୍ଗ। ଗତ ଜୁନ୍ 29ରେ ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ହୋଇଥିଲା ଦଳା ଚକଟା। ଏଥିରେ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ 67 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଘଟଣାକୁ ମାସେ ପୂରିଥିବା ବେଳେ ଦିନେ ଦୁଇ ଦିନ ଭିତରେ ସେ ତଦନ୍ତ ରିପୋର୍ଟ ଦାଖଲ କରିବାର ସମ୍ଭାବନା ରହିଛି। Bureau report, Kalinga TV.